ସାରା ରାଜ୍ୟରେ କରୋନା କଟକଣା ପାଇଁ ଲକଡାଉନ ନିୟମକୁ କିଛିଟା କୋହଳ କରାଯାଇଥିବା ବେଳେ ଖୋର୍ଦ୍ଧା ଓ କଟକ ଜିଲ୍ଲାରେ କରୋନା ଗ୍ରାଫ କିନ୍ତୁ ଖସିବାର ନାଁ ଧରୁନାହିଁ। ଏ ଦୁଇ ଜିଲ୍ଲାରେ ଟିପିଆର୍ ବି 5% ଉପରେ ରହୁଛି। ବିଶେଷ କରି ଯେଉଁଠି କରୋନା ନିୟନ୍ତ୍ରଣ ପାଇଁ ସବୁ ଯୋଜନା ନିର୍ଦ୍ଧାରଣ ହେଉଛି, ସେ ରାଜଧାନୀ ଭୁବନେଶ୍ୱରରେ କରୋନାକୁ କାବୁ କରିପାରୁନାହାନ୍ତି ସରକାର। ପ୍ରତ୍ୟେକ ଦିନ ଡିଏମ୍ଇଟି, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଓ ରାଜ୍ୟ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କରୋନା କମିବା ନେଇ ଭବିଷ୍ୟବାଣୀ କରୁଛନ୍ତି, ହେଲେ ବାସ୍ତବ କ୍ଷେତ୍ରରେ ତାର ପ୍ରତିଫଳନ ଦେଖିବା ପାଇଁ ମିଳୁନି। କଟକ ଓ ଭୁବନେଶ୍ୱରରେ ସଂକ୍ରମଣ କମିବ ବୋଲି ଗତ କିଛି ସପ୍ତାହ ଧରି ଯାହା ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା, ସବୁ ଭୁଲ ପ୍ରମାଣିତ ହେଲାଣି। ଏପଟେ ତୃତୀୟ ଲହରର ସମ୍ଭାବନା ବଢ଼ି ଚାଲିଥିବା ବେଳେ ଆଗକୁ ଏହି ଦୁଇ ଜିଲ୍ଲାର ଚିତ୍ର କ'ଣ ହେବ, ତାକୁ ନେଇ ସନ୍ଦେହ ପ୍ରକାଶ ପାଇଛି। ଭୁବନେଶ୍ୱର ରାଜ୍ୟର ରାଜଧାନୀ ହୋଇଥିବାରୁ ଏଠାରେ ବିମାନ ବନ୍ଦର ଓ ପ୍ରମୁଖ ରେଳ ଷ୍ଟେସନ ଅଛି। ପ୍ରତ୍ୟେକ ଦିନ ହଜାର ହଜାର ଲୋକଙ୍କର ଯାତାୟାତ ହେଉଛି। ସଂକ୍ରମଣ ନ କମିବା ଏହାର ପ୍ରମୁଖ କାରଣ ବୋଲି ଅଜବ ଯୁକ୍ତି କରୁଛନ୍ତି ଡିଏମ୍ଇଟି। ଆମେ ଏଇଥିପାଇଁ କହୁଛୁ ଯେ ଦିଲ୍ଲୀ ଦେଶର ରାଜଧାନୀ ହୋଇଥିଲେ ମଧ୍ୟ ସମାନ କାରଣ ପାଇଁ ସେଠାରେ କାହିଁକି ସଂକ୍ରମଣ ବଢ଼ୁନାହିଁ ଏବଂ ଦୈନିକ ମୃତ୍ୟୁ ସଂଖ୍ୟା ଶୂନରେ ମଧ୍ୟ ପହଞ୍ଚି ସାରିଛି। ସରକାର ଏହାକୁ ଉଦାହରଣ ଭାବେ ନେଇ କେବଳ ଲକଡାଉନକୁ ଆଧାର ନକରି କିଛି ଠୋସ୍ ପଦକ୍ଷେପ ନ ନେଲେ ଖୋର୍ଦ୍ଧା ଓ କଟକର କରୋନା ଚିତ୍ର ବଦଳିବ ନାହିଁ ବୋଲି ଚର୍ଚ୍ଚା ହେଉଛି।
ଭାରତରେ ସେମିତି 54ଟି ଜିଲ୍ଲାରେ 10% ଉପରକୁ ଟିପିଆର୍ ରହୁଛି, ଆପଣ ଜାଣିଛନ୍ତି। 60ରୁ ଉର୍ଦ୍ଧ୍ୱ ଜିଲ୍ଲାରେ 100ରୁ ଅଧିକ ପ୍ରତି ନମ୍ବର ରହୁଛନ୍ତି। ତା ଭିତରେ ବି ଓଡ଼ିଶାର କିଛି ଜିଲ୍ଲା ଅଛି। ଏଇଟା ଦେଶ ସାରା ଏଇ ସମସ୍ୟା ରହିଛି, କେବଳ ଓଡ଼ିଶାରେ ନୁହଁ ବା ଆମ ରାଜ୍ୟରେ ନୁହଁ। ଗତକାଲି ବି ମାନେ ଆମ କେନ୍ଦ୍ର ସରକାର ଯୁଗ୍ମ ସଚିବ ସେଇଆ କହିଛନ୍ତି। ଅନଲକ୍ ପ୍ରଚେଷ୍ଟା ସବୁବେଳେ ଷ୍ଟାଗରିଂ ୱେରେ ହୁଏ ବା ଷ୍ଟେପ୍ ୱାଇଜ୍ ହୁଏ। ତେଣୁ ହଠାତ୍ ଅଲ୍ ଅର୍ ନନ୍ ଭଳିଆ ଆଜି ଅଛି, କାଲିକି ଟୋଟାଲି ଅନଲକ୍ କରିଦେଉନୁ। ତେଣୁ ପରିସ୍ଥିତିଟାକୁ ମୁଁ ବାରମ୍ବାର କାଲି ବି କହିଛି, ଆଗରୁ ବି କହିଛି ଯେ ପ୍ରତିଦିନ ସେଇଟା ଆକଳନ କରାଯାଉଛି, ସମୀକ୍ଷା କରାଯାଉଛି ଏବଂ ଯେଉଁଦିନ ମାର୍ଗଦର୍ଶିକା ଜାରି ହେବ, ସେଇଦିନର ପରିସ୍ଥିତିକୁ ନେଇକି ଫାଇନାଲି ଏଇଟା ଡିସାଇଡ୍ ହେବ। ଆଜ୍ଞା, ଗୋଟା ହେଉଛି ଲୋକମାନଙ୍କର ବ୍ୟବହାର, ଚାଲିଚଳନ, ସେମାନେ କେତେ ଦୂର ପାଳନ କରୁଛନ୍ତି, କେତେ ଟିପିଆର୍ ରହୁଛନ୍ତି, କେତେ ବେଗରେ ମାନେ ଟିପିଆର୍ ବଢୁଛି, ଏମିତି ଅନେକ ପାରାମିଟର ନିଆଯାଉଛି। ନା, ମୋତେ ବ୍ୟକ୍ତିଗତ ଭାବରେ ପଚାରିଲେ ମୁଁ କହିବି ଯେ ଆହୁରି କଟକଣା କିଛି ଦିନ ରହିବା ଦରକାର। କାରଣ ଲୋକମାନେ ଯେତେବେଳେ ମାନୁନାହାନ୍ତି, ତାଙ୍କୁ ବାଧ୍ୟବାଧକତାରେ ଆମକୁ ସଚେତନତା ପାଳନ କରିବାକୁ ଆଉ କ୍ରାଉଡିଂଟାକୁ ଆଭଏଡ୍ କରିବାକୁ ହେବ। ଆଉ ଯଦି ଆମେ ଏମିତି ରିଲାକ୍ସ କରିଦେବା, ଲୋକ ଓଭର କ୍ରାଉଡିଂ କରିବେ, ମାର୍କେଟ ରେଟ୍ରେ ଗହଳି କରିବେ।